ରାକେଶ ବୟସ ମାତ୍ର 3 ବର୍ଷ 6 ମାସ। ମା ଗର୍ଭରେ ବଢ଼ିବା ଦିନରୁ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ପୁଅଟିଏ ହେଲେ ସବୁ ଦୁଃଖ ଯିବ, ବୁଢ଼ା ବୟସରେ ଆମର ସାହା ଭରସା ହେବ। ହେଲେ ବିଧିର ବିଧାନ କିଛି ଅଲଗା ରହିଥିଲା। କୁନି ରାକେଶ ମା ପେଟରୁ ହିଁ ନେଇ ଆସିଥିଲା ଦୁଃଖ। ଖେଳକୁଦ ବୟସରେ ଭୋଗୁଛି ଯନ୍ତ୍ରଣା। ଜନ୍ମ ହେବାର କିଛି ମାସ ଗଲା ପରେ ରାକେଶର ହାତ ଗୋଡ଼ ଆଉ ଚଳି ନଥିଲା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଟି ଗାଁର ଭିନ୍ନକ୍ଷମ ଶିଶୁ ରାକେଶ ବାଗଙ୍କ କଥା। ରାକେଶକୁ ବର୍ତ୍ତମାନ 3 ବର୍ଷ 6 ମାସ ହେବ। ଲୋକେଶ ବାଗ ଏବଂ ସୁତୟା ବାଗ ନିଜ ପୁଅର ଏପରି ଅବସ୍ଥା ଦେଖି ଭାଗ୍ୟକୁ ଆଦରି ବସିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ଅପେକ୍ଷାରେ ବସି ରହିଛନ୍ତି। ଜନ୍ମ ହେବାର କିଛି ମାସ ଗଲା ପରେ ରାକେଶ ଚଳପ୍ରଚଳ ହୋଇନପାରିବାରୁ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରାଇଥିଲେ। ରାକେଶର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ନ ହେବାରୁ ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେଇଥିଲେ। ଏଠାରେ ଛୁଆର ଚିକିତ୍ସା ପାଇଁ ଚାରିଆଡ଼େ ବୁଲି ବୁଲି ନୟାନ୍ତ ହୋଇପଡ଼ିଥିଲେ ବାପା ଲୋକେଶ। ଶେଷରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହାୟତାରେ ସାମିଲ କରି ବହୁବାର ଜିଲ୍ଲା ଡାକ୍ତରଖାନାକୁ ପୁଅର ଚିକିତ୍ସା କରାଇବା ପାଇଁ ନେଇଥିଲେ। ଏଠାରେ କିନ୍ତୁ ଯେତେ ଚିକିତ୍ସା କରାଇଥିଲେ ମଧ୍ୟ ରାକେଶର ଓଜନ ବଢ଼ିପାରିନଥିଲା। ରାକେଶକୁ ବର୍ତ୍ତମାନ 3 ବର୍ଷ 6 ମାସ ପୂରି ସାରିଲାଣି। ହେଲେ ସେ ବସି ପାରୁନାହିଁ କି ଚାଲି ମଧ୍ୟ ପାରୁନାହିଁ। ଭିନ୍ନକ୍ଷମ ଅବସ୍ଥାରେ ଘରେ ପଡ଼ି ରହିଛି। ଗୋଟିଏ ପଟେ ପରିବାରର ଆର୍ଥିକ ଅବସ୍ଥା କହିଲେ ନ ସରେ। ବାପା ଲୋକେଶ ବାଗ ଖୁବ୍ ଅଭାବ ଅନାଟନ ଭିତରେ ପରିବାର ଚଳାନ୍ତି। ଏଭଳି ସ୍ଥଳେ ପୁଅକୁ ଉନ୍ନତ ମାନର ଚିକିତ୍ସା ଦେବା ପାଇଁ ମଧ୍ୟ ଅସମର୍ଥ। ରାକେଶ ବସି ନପାରିବା ସହ ଚାଲି ପାରୁନଥିବାରୁ ଚିନ୍ତିତ ହୋଇ ରହିଛନ୍ତି ବାପା ମା। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହାୟତାରେ ଅନେକ ଥର ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ। କଲମପୁର ମେଡିକାଲ ଟିମ୍ ଡାକ୍ତର ଜ୍ୟୋତିର୍ମୟୀ ମହାନ୍ତିଙ୍କ ସହାୟତାରେ ରାକେଶକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ କୌଣସି ଚିକିତ୍ସାର ସୁଫଳ ନ ମିଳିଥିବା ପରିବାରବର୍ଗ କହିଛନ୍ତି। ରାକେଶର ଉନ୍ନତ ଚିକିତ୍ସା ପାଇଁ ବର୍ତ୍ତମାନ ଅର୍ଥର ଘୋର ଅଭାବ ରହିଛି। ରାକେଶକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ବର୍ତ୍ତମାନ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପୂରା ପରିବାର। ପରିବାର ତରଫରୁ ସରକାରଙ୍କୁ ଆକୁଳ ନିବେଦନ ମଧ୍ୟ କରାଯାଉଛି।
ଗରିବ ଆଜ୍ଞା, କିଛି ଚଳେଇ ନାଇଁ ପାର୍ବା। ପିଲାଦିନୁ ନାଲା ତ ଆଜ୍ଞା କିଛି ଚେଷ୍ଟା କରୁଛୁ, କିଛି ନାଇଁ ପାର୍ବା। ଆଉ ଏଇଟା ସରକାର ସାହାଯ୍ୟ ଯଦି ସୁବିଧା ହେଇପାରେ, ଆଗକେ ଟିକେ ବଢ଼େଇ ପାର୍ବା। କିଛି ବହୁତ ଗଲା ଆଜ୍ଞା, ବହୁତ କଷ୍ଟରେ କାନ୍ଦୁଛି। ଖାଇ ପୁଣି ବନ୍ଦ କରି ପାର୍ବା, ବସି ପତ୍ର ନାଇଁ ପାର୍ବା, ଉଠି ପୁଣି ପାର୍ବା। ଧରବା ସାଙ୍ଗେ ଧରିଛନ୍ ଆଜ୍ଞା। ଗାଁ ବାସୀ ଅନୁରୋଧ ବେଲେ ଆମର ଅନୁରୋଧ ଆଜ୍ଞା, ସରକାର ସୁବିଧା ହେଲେ ଛୁଆକେ ଟିକେ ଯଥା ଯତ୍ନ କର୍ବା, ତା ଲାଳନ ପାଳନ ଟିକେ କରବେ ଆଉ।
ଲୋକେଶ ବାଗର ପୁଅ ରିତେଶ ବାଗ, ସେ ଜନ୍ମରୁ ଜନ୍ମ କଲା, ଜନ୍ମ ହେବା ତାର 6 ମାସ ପରେ ମାନେ ଜାଣିପାରିଲେ ଯେ ପିଲାଟା ବିକଳାଙ୍ଗ ହେବା କି କାଣା ବୋଲିକରି। ସେ ଭିତରେ ପିଲା ସବୁବେଳେ ଶୋଇଛି ନା, ବସି ନେଇ ପାରବାର୍, ଉଠି ନେଇ ପାରବାର୍। ସେ ହେଉଛନ୍ ଗରିବ ଶ୍ରେଣୀର ଲୋକ, କିନ୍ତୁ ଆର୍ଥିକ ସହାୟତା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମିଳିପାରବା ବୋଲେ, ସେମାନେ ଦରକାର ପଡ଼ିଲେ ଭୁବନେଶ୍ୱର, କଟକ ନେଇକରି ବି ଚିକିତ୍ସା କଲେ ହୁଏତ ଭବିଷ୍ୟତରେ ପିଲା ଭଲ ହେଇଗଲେ ଗୋଟେ ଭଲ ବାତାବରଣ ହେବା ବୋଲିକରି ଆମେ ବି ଭାବୁଛୁ ଗ୍ରାମବାସୀ।
ଏଠାରେ ଯଦି କୌଣସି ସହୃଦୟ ବ୍ୟକ୍ତି ରାକେଶଙ୍କ ଉନ୍ନତ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ପରିବାର ତରଫରୁ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ସେମାନେ ସହାୟତା କରିପାରିବେ। କଳାହାଣ୍ଡି କଲମପୁରରୁ ଗୋପାଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।